ଚାରିଆଡ଼େ ଭୋଟ ଚର୍ଚ୍ଚା ହେଲେ କ'ଣ କରିବେ ବିଜେଡ଼ିରୁ ତଡ଼ା ଖାଇଥିବା ୪ ବିଧାୟକ? ଗ୍ରାଉଣ୍ଡରେ ଆକ୍ଟିଭ ସୌମ୍ୟ, ସୁଧାଂଶୁ, ପ୍ରଦୀପ ଏବଂ ପ୍ରଶାନ୍ତ। ତେବେ ୨୪ ନିର୍ବାଚନରେ କ'ଣ ରହିବ ୪ ବିଧାୟକଙ୍କ ଭୂମିକା? ଦଳକୁ କମ୍ବ୍ୟାକ୍ କରିବାର ସୁଯୋଗ ଅଛି ନା ଅନ୍ୟ ବ୍ୟାନରରେ ଲଢ଼ିବେ ନେତା? ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସମସ୍ତେ ବିଜେଡି ଟିକେଟରୁ ୨୦୧୯ ନିର୍ବାଚନ ଜିତିଥିଲେ। ହେଲେ ସୌମ୍ୟରଞ୍ଜନ, ପ୍ରଦୀପ ଓ ସୁଧାଂଶୁ ବିଜେଡିରୁ ବହିଷ୍କୃତ ହୋଇଥିବା ବେଳେ ନିଲମ୍ବିତ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା ହୋଇଥିଲେ। ସେପରି ପ୍ରଦୀପ ଓ ସୁଧାଂଶୁଙ୍କ ନାଁରେ ଦୁର୍ନୀତି ଛିଟା ଲାଗିବା ପରେ ଦଳରୁ ବିଦା କରିଥିଲେ ସୁପ୍ରିମୋ। ସେପଟେ ଏକ ହିଂସା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ତେବେ ଦଳରୁ ତଡ଼ା ଖାଇବା ପରେ ମଧ୍ୟ ଏମାନେ ନିଜ ଅଞ୍ଚଳରେ ସମାବେଶ ମାଧ୍ୟମରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏପରିକି କିଛି ବିଧାୟକ ଦଳକୁ ପୁଣି ଫେରିବା ଆଶା ରଖିଥିବା ବେଳେ ଆଉ କିଛି ଅନ୍ୟ ଦଳରେ ଟିକେଟ୍ ଫିକ୍ସ ପାଇଁ ଉଦ୍ୟମ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି।
୨୦୨୩ ସେପ୍ଟେମ୍ବର ୨୧ ତାରିଖ ପାଖରୁ ମୋ ସହିତ ସମସ୍ତ ନିର୍ବାଚନ ମଣ୍ଡଳୀର ଦଳମତ ନିର୍ବିଶେଷରେ ସବୁ ବ୍ୟକ୍ତିବିଶେଷ ମୋ ସହିତ ଜଡ଼ିତ ଅଛନ୍ତି। ମୋର ଗୋଟିଏ ମାନେ ଅପସନ୍ ରହିବ ନିଶ୍ଚିତ ଭାବରେ ବ୍ୟାଲେଟ୍ ପେପରରେ ଯେ ସୁଧାଂଶୁ ଶେଖର ପରିଡ଼ା ନାଁଟି ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ସାରା ଓଡ଼ିଶାକୁ ଭକୁଆ ବନେଇବା ଭଳି ଶାସନକୁ ଓଡ଼ିଶା ଲୋକ ଯେଉଁ ଛାତ୍ର ସମାଜ ଜୟ ଶ୍ରୀରାମର ଆରମ୍ଭ କଲେ, ତାକୁ ସାରା ଓଡ଼ିଶାରେ ଆରମ୍ଭ ହେବ ଆଉ ଏ ଗ୍ରୀନ୍ରୁ ଅରେଞ୍ଜକୁ ଯିବ। ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି।
ସେପଟେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜର ଭାବମୂର୍ତ୍ତି ସବୁବେଳେ ଦୁର୍ନୀତି ବିରୋଧୀ ଭାବରେ ଦେଖାଇ ଆସିଛନ୍ତି। ତେଣୁ ପ୍ରଦୀପ ଏବଂ ସୁଧାଂଶୁଙ୍କୁ ଦଳରେ ପୁଣି ଥରେ ସାମିଲ କରିବା ଆଶା କ୍ଷୀଣ। ହେଲେ ଦାମ ରାଉତଙ୍କ ପରି ସୌମ୍ୟଙ୍କୁ ପୁଣି ଥରେ ବିଜେଡିରେ ସାମିଲ କରିପାରନ୍ତି ନବୀନ। ସେପରି ପ୍ରଶାନ୍ତଙ୍କ ନିଲମ୍ବନ ସମାପ୍ତ କରି ୨୪ରେ ତାଙ୍କୁ ସୁଯୋଗ ଦିଆଯାଇପାରେ। ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ସୁଧାଂଶୁ ପରିଡ଼ା ଓ ପ୍ରଶାନ୍ତଙ୍କୁ ଦଳ ପୁଣି ଥରେ ସୁଯୋଗ ଦେଇପାରେ।
ପ୍ରଶାନ୍ତ ଜଗଦେବଙ୍କ କେସ୍ ନିଆରା, ଦଳ ଚାହିଁଲେ ହୁଏତ ତାଙ୍କୁ ନେଇପାରେ। ଦଳ ବାରମ୍ବାର ରିଭ୍ୟୁ କରୁଛି ଦୁଇଟା ଜିନିଷ। ପ୍ରଥମ କଥା, ସେ ନେତାମାନଙ୍କର ଦଳରେ ୟୁଟିଲିଟି କ'ଣ, ସେ ନେତାମାନଙ୍କର ପବ୍ଲିକ୍ ଇମେଜ୍ କ'ଣ ଅଛି, ୟାକୁ ଆଧାର କରିକିରି ସେମାନଙ୍କ ଉପରେ ନିଷ୍ପତ୍ତି ହେବ ଦଳକୁ ଆସିବା।
ଯେଉଁମାନେ ନିଲମ୍ବନ ହେଇଛନ୍ତି ଏବଂ ଯେଉଁମାନେ ବିତାଡ଼ିତ ହେଇଛନ୍ତି ତାଙ୍କୁ ଫେରାଇ ଆଣିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ସେଇଟା ଆପଣ ଦେଖିବେ ନିଶ୍ଚିତ ସେଇଟା ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ପୂର୍ବରୁ କିମ୍ବା ତା ପରେ ହେଇଯିବ। କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଜଣେ ଦୁଇ ଜଣଙ୍କର ତାଙ୍କର ଆପଣଙ୍କର ଏକ୍ସପଲସନ୍ ଆପଣଙ୍କ ରାଜ୍ୟସଭା ଇଲେକ୍ସନ୍ ସମୟରେ ଉଠାଯିବାର ବହୁ ସମ୍ଭାବନା ରହିଛି।
ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ରହିଛନ୍ତି ୪ ନେତା। ସ୍ୱାଧୀନ, ବିଜେପି, କଂଗ୍ରେସ କିମ୍ବା ପୁଣି ବିଜେଡିକୁ ରିଟର୍ଣ୍ଣ କରି ମଇଦାନରେ ଭାଗ୍ୟ ପରୀକ୍ଷା ପାଇଁ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।